3-4 ବର୍ଷ ତଳୁ ମୋର ଇଚ୍ଛା ଅଛି ମୁଁ ଏଇଠି ଖେଳିବି, କିନ୍ତୁ କେହି ମୋତେ ଆଲାଉ କରୁନାହାନ୍ତି। Hey guys, welcome back to our channel. ତ ଆଜି ଆମେ ଯାଉଛୁ ମକର ଯାତ୍ରା ବୁଲିବା ପାଇଁ ସମସ୍ତେ ମିଶିକି। ତ ଚାଲନ୍ତୁ ଯିବା ମକର ଯାତ୍ରା ବୁଲିବା ପାଇଁ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରାରେ। ଯାତ୍ରା ମାନେ ଯାତ୍ରା ପଡ଼ିଆ ଯାଇନୁ, ଚାଲି ଚାଲି ଯିବୁ। ଗାଡ଼ି ପାର୍କିଂ କରିଦେଇଛୁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଇଏ ହେଉଛି ଖୁଣ୍ଟାପଡ଼ାର ଶିବ ମନ୍ଦିର। ବହୁତ ବର୍ଷ ପୁରୁଣା ମନ୍ଦିର ଇଏ। ତ ଗାଇଜ୍, ଆମେ ଆସିଥିଲୁ ମନ୍ଦିର। ଏବେ ତ କ'ଣ ସନ୍ଧ୍ୟା ବି ହେଇନି, କିଛି ଲାଇଟ୍ ଫାଇଟ୍ ବି ଲାଗିନି, ତ ତଥାପି ବହୁତ ଭିଡ଼ ଅଛି ମେଳା, ମକର ମେଳା। ତ ସେଥିପାଇଁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଯିବା ଏବେ ମେଳା ବୁଲିବା ପାଇଁ। ହସ୍ତତନ୍ତ ଶିଳ୍ପ ବଜାର। ତ ଚାଲନ୍ତୁ ଏଠୁ ଟିକେ ବୁଲି ଦେଇକି ଆସିବା। ଏଇଠି ତୋର କୋଉ ଜିନିଷଟା ଛାଡ଼ି ଦେଇଛୁ? ତୁ ଏଇଗୁଡ଼ାକୁ କ'ଣ କହନ୍ତି? ଏଇଟା ବ୍ଲେଣ୍ଡର, ଏଇଟା କ'ଣ କ'ଣ କହନ୍ତି, ତୁ ଶିଖିଯା ସବୁ, ହେଲା? ଚାଲ। ନା ନବୁ? ଏଇଠୁ ଗୋଟେ ଆପଲ୍ ୱାଚ୍ଟେ, ସ୍ମାର୍ଟ ୱାଚ୍ଟେ କିଣିଦବ। ହେଇଠି ଅଛି, ହେଇଠି ଅଛି, ଆଗ ଆଡ଼େ ଅଛି।
ଏଇଠି ମିଳିବ ଆପଲ ଯାତ୍ରା।
ହେଇଟା ପା।
ଆରେ ହଁ, ତ ଆପଲ ଚିତ୍ରରେ ଅଛି।
ହେଇଟା।
ପୁରା ମାନେ
ଆପଲ ସ୍ମାର୍ଟ ୱାଚ୍ଟା।
ଖଣ୍ଡିଆ ଆପଲ ନେ ପୁରା ଭଲ।
ଦୋକାନୀ ସହିତ କଥା ହେଇକି ଆସୁଛୁ।
हाँ, बोलिए, कौन सा? ये 40 रुपये का। 40 का, यहाँ से देखो, 40 का।
30 ଟଙ୍କା ହେଲା, ଯୋଉଟା କି ଏଠି କୁହାହଉଛି 40 ଟଙ୍କା। ତାଙ୍କର ରଖେଇଦେଲୁ, ଚାଲନ୍ତୁ ପଳେଇବା। ଆମର ତ ନେବାର ନାହିଁ, ଖାଲି ଗୋଟେ ପଳେଇ ଆସିଛୁ ଆଉ ପଚାରିବା ପାଇଁ।
पूछा किसी ने? पूछा किसी ने? किसी ने नहीं पूछा।
ଗାଇସ୍, ଆପଣଙ୍କୁ ମୁଁ ଫାଷ୍ଟ ନେଇକି ଯାଇଥିଲି କି ହସ୍ତତନ୍ତ ଜିନିଷ ଯେଉଁଠି ଅଛି, କିନ୍ତୁ ସେଠି କିଛି ନାହିଁ। ବାସ୍ ଦୁଇ ତିନିଟା ଦୋକାନ ହିଁ ହସ୍ତର ଅଛି, ଆଉ ସବୁ ବାସ୍ ଏମିତି ଯେମିତି ଆମର ଯାତ୍ରା ପଡ଼ିଲେ ସବୁ ଜିନିଷ ଥାଏ, ସେଇ ଜିନିଷ ହିଁ ଅଛି, ଆଉ କିଛି ନାହିଁ ସେଥିରେ। ବାସ୍ ସେଇଭଳିଆ ଜିନିଷ ହିଁ ଆଉ। ଗାଇସ୍, ଶୁଣନ୍ତୁ, 3-4 ବର୍ଷ ତଳୁ ମୋର ଇଚ୍ଛା ଅଛି ମୁଁ ଏଇଠି ଖେଳିବି, କିନ୍ତୁ କେହି ମୋତେ ଆଲାଉ କରୁନାହାନ୍ତି। ଚାଲ ଯିବା। ହଁ, ଚାଲ।
ଯଦି ବଣା ହବ ସବୁ ବାହାରିକି ସେ ହେଇଯିବ।
କୋଉଠି? ହଉ, ଠିକ ଅଛି। ହରେକ ମାଲ, ହରେକ ମାଲ। କିନ୍ତୁ କେତେ ଧୂଳି ଯାତ୍ରାରେ, କ୍ୟାମେରାରେ ଜଣା ପଡୁନି, କିନ୍ତୁ ରିଅଲରେ ବହୁତ ଧୂଳି। ମାସ୍କ ପିନ୍ଧିକି ଆସିବା କଥା, ଯୋଉଟାକି ଆମେ ଭୁଲ କରିଦେଲୁ ବହୁତ ବଡ଼। ପିଲାଟା ଲୁଡୁ ପଟି ଦେଖୁଛି, ଯୋଉଟାକି ଛୋଟବେଳେ କ'ଣ କେହି ମୁହଁଟା ଟିକେ ଦେଖେ ଦେ, କେହି ପଇସା ନଦେଲେ ବି ପୁରା ରୁଷିକି ସେ ଲୁଡୁ ପଟି ଆଣୁଥିଲା। ଭଲ ଲାଗୁଛି, ପୁରା ଧୂଳି ଧୂଳି।
ତ ମକର ମେଳାରୁ କ'ଣ ନେଇକି ଆସିଲୁ? ଆଇସ୍କ୍ରିମ୍ ନେଇକି ଆସିଲା। ମୁଁ କ'ଣ ତ ଚାଟ୍ ନେଇକି ଆସିଲି। ଆଉ କ'ଣ କହିବି, ମକର ମେଳାର ଗୋଟେ ସ୍ପେଶାଲ ଜିନିଷ ସେପଟେ ଚାଲିଛି, ହାଣ୍ଡିଆ ବେପାର। ଯଦି କାହାର ଦରକାର ଅଛି, ପଳେଇବେ ସେପଟେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଦେଖନ୍ତୁ, ସେଇଠି କେମିତି ହାଣ୍ଡିଆ ବେପାର ଚାଲିଛି। ଏଇଠି ସବୁଠୁ ଅଧିକ ଭିଡ଼ ମେଳା ଅପେକ୍ଷା। ପ୍ରସ୍ଥାନ। ତ ଗାଇସ୍, ଫାଇନାଲି ଆମେ ମେଳା ବୁଲିକି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମେଳା ବୁଲିକି ତ ପୁରା କ'ଣ କହିବି, ବ୍ଲାକ୍ ପ୍ୟାଣ୍ଟ ପୁରା ରେଡ଼୍ ହେଇଯାଇଛି। ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ବ୍ଲାକ୍ ପ୍ୟାଣ୍ଟ ପୁରା ରେଡ଼୍ ହେଇଯାଇଛି, ଆଉ କ'ଣ କହିବି। ସୋ I Hope ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। So thank you for watching.